ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯେତେବେଳେ ପୁରା କାନ୍ଦି ପକାଉଛନ୍ତି, କହୁଛନ୍ତି ମୋ ରିଷି ଏଇଠି ଥିଲା, ହେଲେ ମୁଁ କେମିତି ଜାଣିପାରିଲିନି। ବୈଶାଖୀ କହୁଛନ୍ତି ତୁମେ କେମିତି ଜାଣିଥାନ୍ତ ରାଜ, ଆମେ ଜାଣିନା ନେ, ତାଙ୍କୁ ଦେଖିନେ ନା ଫଟୋ। ତ ଏହାପରେ ୟଶ କହୁଛନ୍ତି ଠିକ୍ ଅଛି, ତୁ କାହିଁକି ବ୍ୟସ୍ତ ହେଉଛୁ ରାଜ, ଅନୁ ଆସୁ ଫଟୋ ନେଇକି ଆମେ ଜାଣିବା ସତ କି ମିଛ। ହଁ, ତୁ ଜମା ବ୍ୟସ୍ତ ହନା, ଇଏ ଆମ ରିଷି କି ନାହିଁ ଜଣା ପଡ଼ିଯିବ। ତ ଠିକ୍ ସେତିକିବେଳେ ଅନୁ ଆସିଛନ୍ତି ଯେମିତି, ରାଜ ଦୌଡ଼ିକି ଯାଇକି ତାଙ୍କ ହାତରୁ ଫଟୋ ନେଇ ଆସିଛନ୍ତି। ଆଉ ଫଟୋ ଯେତେବେଳେ ଦେଖିଛନ୍ତି ରିଷିଙ୍କର ଛୋଟବେଳର ଫଟୋ, ଅନୁ ରାଜ ପୁରା କାନ୍ଦି ପକାଇଛନ୍ତି ଆଉ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ବୈଶାଖୀ, ଗାୟତ୍ରୀ, ମୋନା, ଆନିସା ସମସ୍ତେ ଯେମିତି ତାଙ୍କୁ ଦେଖିଛନ୍ତି, ଆରିୟନ ବି। ଆଉ ରାଜ କାନ୍ଦି କାନ୍ଦି କହୁଛନ୍ତି ଇଏ ମୋ ପୁଅ, ମୋ ପୁଅ ରିଷି, ଏତେ ଦିନ ହେଲାଣି ଏଠି ଥିଲା, ହେଲେ ମୁଁ ଜାଣିପାରିଲିନି, କେମିତି ଜାଣିପାରିଲିନି। ଗାୟତ୍ରୀ କହୁଛନ୍ତି କ'ଣ ତୁ ସତ କହୁଛୁ? କହିକି ଗାୟତ୍ରୀ ଯାଇକି ତାଙ୍କ ପାଖରୁ ଯେମିତି ଫଟୋ ଆଣିକି ଦେଖିଛନ୍ତି, କହୁଛନ୍ତି ରାଜକୁମାର। ତ ମୋନା ପୁରା ଏପଟେ ଖୁସି ହେଇଛନ୍ତି। ତ ରାଜ ପୁରା ଖୁସିରେ କହୁଛନ୍ତି ଇଏ ହେଉଛି ମୋ ପୁଅ ରିଷି, ମୋ ପୁଅ ରିଷି। ତ ଯେମିତି କହିବାକୁ ଲାଗିଛନ୍ତି, ତାପରେ ଯାଇଛନ୍ତି ଆରିୟନଙ୍କ ପାଖକୁ ଆଉ କହୁଛନ୍ତି ମୋ ପୁଅ ରିଷି, ତୁ ମୋ ପାଖରେ ଥିଲୁ, ହେଲେ ମୁଁ ଜାଣିପାରିଲିନି, ସରି ବାବା। ତ ଆରିୟନ ତାଙ୍କ ହାତ ଛାଟି ଦେଇ କହୁଛନ୍ତି ନାଇଁ, ମୋର କେବଳ ନାନୀ, ମୁଁ ମୋ ନାନୀର ଗେହ୍ଲୁ, ଆଉ ସିଏ ହିଁ ମୋ ନିଜର, ଆଉ ମୋର କେହି ନିଜର ନୁହେଁ। କହିକି ଯେମିତି ଯାଇକି ଅନୁକୁ କୁଣ୍ଢେଇ ପକେଇଛନ୍ତି। ତ ମୋନା ଦେଖିକି ପୁରା ମନେ ମନେ ରାଗି ଯାଇଛନ୍ତି। ତ ଏହାପରେ ଅନୁ କହିଛନ୍ତି ନାଇଁ, ତୋର ଏଇ ଘର ଲୋକମାନେ ନିଜର, ମୁଁ ତ କହିବାକୁ ଗଲେ ତୋର ପର। ତ ଏହାପରେ ଆରିୟନ କହିଛନ୍ତି ହେଲେ ମୋ ମା କିଏ? ସେଦିନ ସେ ସ୍ତ୍ରୀ ଲୋକ ଆସିଥିଲେ ମୋତେ ନେଇଯିବା ପାଇଁ ପୁଅ କରିକି, କହୁନୁ ନାନୀ, ତ ସେ ସ୍ତ୍ରୀ ଲୋକ କିଏ? ତ ଅନୁ କହିଛନ୍ତି ମୁଁ ଜାଣିନି ଗେହ୍ଲୁ। ତ ଏହାପରେ ମୋନା କହୁଛନ୍ତି ହେଲେ ମୁଁ ଜାଣିଛି ସେ ସ୍ତ୍ରୀ ଲୋକକୁ କେଡି ପ୍ଲାନ୍ କରିକି ପଠେଇଥିଲେ, ଆଉ ସେମିତି କରିଥିଲେ ଆରିୟନକୁ ଏ ଘରୁ ନେଇଯାଇଥିଲେ ଅନୁ ଆପେ ଆପେ ତାଙ୍କ ପାଖକୁ ଚାଲି ଯାଇଥାନ୍ତେ, କିନ୍ତୁ ସେ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇପାରିଲେନି। ତ ରାଜ ରାଗି ଯାଇ କହିଛନ୍ତି ତମେ ଯଦି ଏକଥା ଜାଣିଥିଲ କହିଲନି କାହିଁକି ଆଗରୁ? ତ ମୋନା କହିଛନ୍ତି କେମିତି କହିଥାନ୍ତି, ସବୁ କିଛି ଠିକ୍ ହେଇଗଲା, ଆଉ କାରଣ ସେ ସ୍ତ୍ରୀ ଲୋକ ନିଜେ ହିଁ ଓହରିଗଲା ଏଥିରୁ। ଯେତେବେଳେ ଡିଏନ୍ ଟେଷ୍ଟ କଥା ବାହାରିଲା, ସେ ଡିଏନ୍ ଟେଷ୍ଟ କରିବା ନାଁରେ ହିଁ ଏଠି ଛାଡ଼ିକି ଚାଲିଗଲେ, ଆଉ ମୁଁ କ'ଣଟା କହିଥାନ୍ତି? ତାପରେ ରାଜ ପୁରା ଖୁସି ହେଇକି ଆରିୟନକୁ ଯାଇ କହିଛନ୍ତି ବାବା ମୋତେ କ୍ଷମା କରିଦେ, ମୋ ପୁଅ ପାଖରେ ଥାଇକି ବି ମୁଁ ତାକୁ ସ୍ନେହ ଦେଇପାରିଲିନି। ତ ଗାୟତ୍ରୀ କହୁଛନ୍ତି ତୁ କାହିଁକି ବାବା ମନ ଛୋଟ କରୁଛୁ, ଆଉ ରାଜକୁମାର ତୋ ପାଖରେ ଥିଲା, ତୁ କ'ଣ କମ୍ ସ୍ନେହ ଦେଇଛୁ କି? ନିଜ ପୁଅ ପ୍ରତି ଯେତିକି ଦେବାରେ ସ୍ନେହ ତୁ ବହୁତ ସ୍ନେହ ଦେଇଛୁ, ଆଉ ସେମିତିରେ ବି ତୋ ନିଜ ପୁଅର ଅଧିକାର ବି ତ ତାକୁ ଦେଇସାରିଛୁ। ତ ଆନିସା କହୁଛନ୍ତି ଠିକ୍ ସେତିକିବେଳେ ହଁ ରାଜ, ତମେ ମନ ଛୋଟ କରନି, ତମେ ଆରିୟନକୁ ସେତିକି ସ୍ନେହ ଦେଇଛ ଯେତିକି ରିଷିକି ସ୍ନେହ ଦେବା କଥା, ତମେ ଜମାରୁ ମନ ଦୁଃଖ କରନି। ତ ଏହାପରେ ରାଜ ଯାଇକି ଆରିୟନ ସାମ୍ନାରେ ପୁରା କହୁଛନ୍ତି ମୋ ରିଷି, ମୋ ପୁଅ ରିଷି। ତ ଆରିୟନ କହୁଛନ୍ତି ହେଲେ ମୋ ମା କିଏ, କେହି ତ କହିଲେନି। ମୋନା କହୁଛନ୍ତି ରିୟା। ତ ଆରିୟନ କହୁଛନ୍ତି ହେଲେ ସିଏ ଏଠୁ କ'ଣ ପାଇଁ ଚାଲିଗଲେ? ତ ରାଜ କହୁଛନ୍ତି ନାଇଁ ବାବା, ସିଏ ଯାଇନାହାନ୍ତି, ସିଏ ଆସିବେ ତୋ ପାଖକୁ। ତ ତାଙ୍କୁ କୋଳେଇ ନେଇଛନ୍ତି କହିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।